ଚାଷୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନୂଆଖାଇ ଭେଟି। ନୂଆଖାଇ ଅବସରରେ ଚାଷୀଙ୍କୁ ରାଜ୍ୟ ସରକାର କାଳିଆ ଭେଟି ପ୍ରଦାନ କରିଛନ୍ତି। ଚାଷୀଙ୍କ ଖାତାକୁ ଗଲା କାଳିଆ ଟଙ୍କା। 2023-24 ରବି ଫସଲ ପାଇଁ ଚାଷୀଙ୍କୁ କାଳିଆ ସହାୟତା ମିଳିଲା। ରାଜ୍ୟ ସରକାର ଆଜି ରାଜ୍ୟର 44 ଲକ୍ଷ ଚାଷୀଙ୍କୁ କାଳିଆ ସହାୟତା ପ୍ରଦାନ କରିଛନ୍ତି। ଏହି ଅବସରରେ ନୟାଗଡ଼ ଜିଲ୍ଲାର 1,05,606 ଜଣ ଚାଷୀଙ୍କୁ କାଳିଆ ସହାୟତା ପ୍ରଦାନ କରାଯାଇଛି। ସେମାନଙ୍କ ମଧ୍ୟରେ 1,03,280 କ୍ଷୁଦ୍ର ନାମମାତ୍ର ଚାଷୀ ରହିଥିବା ବେଳେ 2326 ଜଣ ଭୂମିହୀନ ଚାଷୀ ରହିଛନ୍ତି। ସର୍ବମୋଟ 21 କୋଟି 12 ଲକ୍ଷ 12 ହଜାର ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଯାଇଥିବା ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
2023-24 ଆର୍ଥିକ ବର୍ଷରେ କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ଆଜି ରାଜ୍ୟ ସରକାର ନୟାଗଡ଼ ଜିଲ୍ଲାର 1,05,606 ଜଣ ଚାଷୀଙ୍କ ଆକାଉଣ୍ଟକୁ 21 କୋଟି 12 ଲକ୍ଷ 12 ହଜାର ଟଙ୍କା ପ୍ରଦାନ କରିଛନ୍ତି। ଏଇଟା ଦ୍ୱିତୀୟ କିସ୍ତି। ଏଇଟା ରବି ଫସଲ ପାଇଁ ହିଁ ଏଇଟା ସାହାଯ୍ୟ ଦିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ପ୍ରଥମ କିସ୍ତି ଟଙ୍କାଟା ଏପ୍ରିଲ 1ରେ ଦିଆଯାଇଥିଲା। ସେତେବେଳେ ଆମର 1,01,000 ଚାଷୀ ଥିଲେ। ଏବେ ସେଇଟା ବଢ଼ିକି 1,05,606 ଜଣ ଚାଷୀ ଅଛନ୍ତି, ଯେଉଁଥିରେ କି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଅଛନ୍ତି ଏବଂ କିଛି ଯେଉଁମାନେ ଭୂମିହୀନ ଚାଷୀ, ସେମାନେ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି।
ଏହି ସମ୍ମିଳନୀରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ବିଷ୍ଣୁ ପ୍ରସାଦ ସାହୁ, ଏଡିଏ ଲାଲଟେନ୍ଦୁ ମହାପାତ୍ର, ଉଦ୍ୟାନ କୃଷି ଅଧିକାରୀ ଲଳିତ କୁମାର ପଣ୍ଡା, କାଳିଆ ସ୍କିମ୍ ସଂଯୋଜକ ତୀର୍ଥା ପଟ୍ଟନାୟକ, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁରେନ୍ଦ୍ରନାଥ ସାହୁ ଉପସ୍ଥିତ ରହିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ମାଧ୍ୟମରେ ଏହି ସହାୟତା ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଜିଲ୍ଲାର ଅନେକ କାଳିଆ ସହାୟତା ପାଇଥିବା ଚାଷୀ ଭିସି ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ସହ ଯୋଡ଼ି ହୋଇଥିଲେ। ଚଳିତ ବର୍ଷ ଅପ୍ରେଲ ମାସରେ ନୟାଗଡ଼ ଜିଲ୍ଲାରେ 1,01,529 ଜଣଙ୍କୁ 20 କୋଟି 30 ଲକ୍ଷ 42 ହଜାର ଟଙ୍କା ସହାୟତା ପ୍ରଦାନ କରାଯାଇଥିଲା। ନୂଆଖାଇ ଅବସରରେ ପ୍ରଦାନ କରାଯାଇଥିବା ସହାୟତା ରବି ଫସଲ ପାଇଁ ପ୍ରଦାନ କରାଯାଇଛି ବୋଲି ଜିଲ୍ଲାପାଳ କହିଥିଲେ।
ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖା ହେବ। ରହିଲି, ନମସ୍କାର।